ଛାତ୍ରଛାତ୍ରୀଙ୍କ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ବିଜ୍ଞାନ, ବାଣିଜ୍ୟ ଓ କଳା ଫଳ ପ୍ରକାଶିତ। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇଛି। ଏଥର 3,93,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 3,16,787 ଜଣ ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ କରିଛନ୍ତି। 1,42,512 ଛାତ୍ର ପାସ୍ ହୋଇଛନ୍ତି। ସେହିପରି 1,76,251 ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥର ପାସ୍ ହାର 82.77% ରହିଛି। ବିଜ୍ଞାନରେ ପାସ୍ ହାର 87.49% ଓ କଳାରେ ପାସ୍ ହାର 80.51%। କମର୍ସରେ ପାସ୍ ହାର 83.02% ରହିଛି। ଧନ୍ଦାମୂଳକ ପରୀକ୍ଷାରେ ପାସ୍ ହାର 60.57% ରହିଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି। ବରଗଡ଼ ଜିଲ୍ଲାରେ ପାସ୍ ହାର 87.60% ରହିଛି। ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର ରହିଛି। ଏଠାରେ ପାସ୍ ହାର 68.13% ରହିଛି। ଏଥର ବିଜ୍ଞାନରେ 1,13,968 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ 99,724 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ନୟାଗଡ଼ରେ ସର୍ବାଧିକ ବିଜ୍ଞାନ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଠାରେ ବିଜ୍ଞାନ ପାସ୍ ହାର 97.58% ରହିଛି। ବୌଦ୍ଧରେ ସବୁଠାରୁ କମ୍ ସଂଖ୍ୟକ ବିଜ୍ଞାନ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଠାରେ ପାସ୍ ହାର 71.85% ରହିଛି। ସେହିଭଳି ବାଣିଜ୍ୟରେ ଏଥର 25,108 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 23,308 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥର କମର୍ସରେ ପାସ୍ ହାର 83.20% ରହିଛି। ବାଣିଜ୍ୟରେ ବି ନୟାଗଡ଼ରେ ସର୍ବାଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥର ଜିଲ୍ଲାର କମର୍ସ ପାସ୍ ହାର 93.71%। ବଲାଙ୍ଗୀରରେ ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ରହିଛି। ଏଠାରେ ପାସ୍ ହାର 69.19 ରହିଛି। ସେହିଭଳି କଳାରେ ମଧ୍ୟ ଏଥର 2,43,653 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 1,96,171 ଜଣ ପାସ୍ କରିଛନ୍ତି। କଳାରେ ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର 87.60% ରହିଛି। ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 68.13% ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।